ଦୀପକ, ଆଜି କ୍ରିକେଟ ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଅଷ୍ଟ୍ରେଲିଆକୁ ଆଜି ପ୍ରଥମ ସେମିରେ ଭାରତ ଭେଟିବ। ଯେଉଁଭଳି ଫର୍ମ ରହିଛି ଭାରତର ବର୍ତ୍ତମାନ, ପେସ୍ ବୋଲରଙ୍କ କଥା କୁହନ୍ତୁ, ବ୍ୟାଟିଂ ଲାଇନ୍ ଅପ୍ କଥା କୁହନ୍ତୁ, ସବୁଥିରେ ଟପ୍ରେ ରହିଛି ଟିମ୍ ଇଣ୍ଡିଆ। କେମିତି ଆଜିର ମ୍ୟାଚ୍କୁ ଦେଖୁଛନ୍ତି କ୍ରିକେଟ ପ୍ରେମୀ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ରହିଛି, ଯେହେତୁ ରୋହିତ ବାହିନୀ ଗ୍ରୁପ୍ ପର୍ଯ୍ୟାୟ ତିନୋଟି ମ୍ୟାଚ୍ରେ ତାର ଦମଦାର ପ୍ରଦର୍ଶନ କରିଛି। ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଶୁଭମନ ଗିଲ୍, ବିରାଟ କୋହଲି, ଏ ପୁରା ଟିମ୍ ଇଣ୍ଡିଆ ଟିମ୍ ଦମଦାର ପ୍ରଦର୍ଶନ କରିଛି। ଏନେ ସମସ୍ତଙ୍କ ମନରେ ଆଜିର ଯେଉଁ ସେମିଫାଇନାଲ ମ୍ୟାଚ୍କୁ ନେଇକି ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଆମେ ବର୍ତ୍ତମାନ ଯେଉଁ ପିଆର ହାଇସ୍କୁଲ କ୍ରିକେଟ ପଡ଼ିଆଠାରେ ଯେଉଁ କୁନି କୁନି ପିଲା ଅଛନ୍ତି କିମ୍ବା ଭେଟେରାନ୍ କ୍ରିକେଟର ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି। ଯେହେତୁ ଆଜି ଟିମ୍ ଅଷ୍ଟ୍ରେଲିଆକୁ ଭେଟିବ, ତେବେ ଯେ ରୋହିତ ବାହିନୀ ଶକ୍ତିଶାଳୀ ରହିଛି, ତେବେ ଯେହେତୁ ଆଜି ଅଷ୍ଟ୍ରେଲିଆକୁ କିପରି ଭାବରେ ମାତ୍ ଦେବ ରୋହିତ ବାହିନୀ, ସେ ନେଇ ଏକ ପ୍ରକାର ରଣନୀତି ପ୍ରସ୍ତୁତ ହୋଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଭେଟେରାନ୍ କ୍ରିକେଟର ରହିଛନ୍ତି, କୁନି କୁନି କ୍ରିକେଟର ରହିଛନ୍ତି। କ'ଣ କହିବେ, ଆଜିର ମ୍ୟାଚ୍କୁ ନେଇକି କ'ଣ ପ୍ରେଡିକ୍ସନ୍ କରୁଛନ୍ତି? ଅଷ୍ଟ୍ରେଲିଆକୁ କିପରି ଇଣ୍ଡିଆ ମାତ୍ ଦେଇପାରିବ?
ଆମର ପୁରା ଆଶା ବିଶ୍ୱାସ ଅଛି, ଭାରତ ICC champion trophy ବିଜୟ ହେବ। ଆଉ ରୋହିତ ବାହିନୀର ଟିମ୍ ବୋଧ ହୁଏ ଅଲ୍ ଓଭର୍ ୱାର୍ଲଡ଼ର ସବୁଥିରୁ ବେଷ୍ଟ ଟିମ୍। ସମସ୍ତେ ପରଫର୍ମ କରିବେ। ଅଷ୍ଟ୍ରେଲିଆକୁ ୱାର୍ଲଡ଼ କପ୍ର ବଦଲା ନେବାର ଅଛି ଆମକୁ। ଆମେ ସିଓର ଚମ୍ପିୟନ୍ ହେମା। ଆଜି ଆମେ ଆଶା କରୁଛୁ, ଟୋଟାଲ୍ ବଲାଙ୍ଗୀର ବାସୀ ଆଶା କରୁଛୁ, ଆଜି ରୋହିତ ଶର୍ମା, ବିରାଟ କୋହଲି ନିଶ୍ଚିତ ଭାବରେ ସେଞ୍ଚୁରୀ ମାରିକିରି ଇଣ୍ଡିଆ ଟିମ୍କେ ବିଜୟ କରିବେ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆଶା ରହିଛି, ରୋହିତ ଶର୍ମା, ବିରାଟ କୋହଲି ଦମଦାର ଫର୍ମରେ ଆସିବେ। ଯେହେତୁ ଇଣ୍ଡିଆର ଓପନିଂ ଲାଇନ୍ ମଜବୁତ ରହିଛି, ତେବେ ବଡ଼ ସ୍କୋର ମଧ୍ୟ ଆଶା କରାଯାଉଛି। କ'ଣ କହିବେ ଆପଣ ଏଇ ମ୍ୟାଚ୍କୁ ନେଇକି?
ଦେଖୁନ୍, ଆଜି ICC champion trophy ମ୍ୟାଚ୍କେ ନେଇକରି ବିଗ୍ ଫାଇଟ୍ ହେବା। ଇଣ୍ଡିଆ ଆରୁ ଯେନ୍ ଅଷ୍ଟ୍ରେଲିଆର ଯେନ୍ ମ୍ୟାଚ୍ ଅଛି, ଏଟାକେ ନେଇକରି ତମ କ୍ରୀଡ଼ାବିତ୍ ସାଙ୍ଗେ କ୍ରୀଡ଼ା ପ୍ରେମୀମାନଙ୍କ ବହୁତ ଉତ୍ସାହିତ ରହିଛି। ବେଶୀ ଉତ୍ସାହିତ ରହିଛନ୍ ଇଣ୍ଡିଆନ୍ ଟିମ୍କେ ନେଇକରି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, କୁନି କୁନି କ୍ରିକେଟର ରହିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆଜିର ମ୍ୟାଚ୍କୁ ନେଇକି ଉତ୍ସାହ ରହିଛି।
ଦୀପକ, ପିଲାମାନଙ୍କ ଭିତରେ ତ ଉତ୍ସାହ ଏଥିପାଇଁ କାହିଁକିନା ଆଜି ଟିମ୍ ବହୁତ ଭଲ ପ୍ରଦର୍ଶନ କରିବ ସେ ଆଶା ରଖିଛନ୍ତି।